ବାତିଲ ହୋଇପାରେ ମ୍ୟାଟ୍ରିକ୍ ପରୀକ୍ଷା। କରୋନା ସଂକ୍ରମଣ ବଢ଼ୁଥିବାରୁ ଦଶମ ବୋର୍ଡ ବାତିଲ ନେଇ ଚିନ୍ତା କରୁଛନ୍ତି ରାଜ୍ୟ ସରକାର। ଦ୍ୱନ୍ଦ୍ୱ ଦୂର କରିବାକୁ ନବୀନ ନିବାସ ଆଗରେ ଛାତ୍ରଛାତ୍ରୀଙ୍କ ଧାରଣା। ସେପଟେ ସିବିଏସ୍ଇ ପରେ ଦଶମ ବୋର୍ଡ ବାତିଲ କଲା ଆଇସିଏସ୍ଇ। ସମ୍ବଲପୁର ବିଶ୍ୱବିଦ୍ୟାଳୟର ଅଭାବନୀୟ, ଦେହରେ ପେଟ୍ରୋଲ ଢାଳି ଜଣେ ଠିକା କର୍ମଚାରୀଙ୍କର ଆତ୍ମାହୁତି ଉଦ୍ୟମ, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ରାଜ୍ୟରେ ରକେଟ୍ ବେଗରେ ବ୍ୟାପୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 4761 ଆକ୍ରାନ୍ତ, 5 ମୃତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 820 ପଜିଟିଭ୍। ଆସନ୍ତା 24ରୁ ସବୁ ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍। ଆଜି ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତୃତୀୟ ଦିନରେ ଦେଶରେ 2.5 ଲକ୍ଷ ଉପରେ ସଂକ୍ରମଣ। 24 ଘଣ୍ଟାରେ 2,59,000 ଆକ୍ରାନ୍ତ, 1761 ମୃତ। ଦିଲ୍ଲୀରେ ଲକଡାଉନ ପରେ ଘରମୁହାଁ ପ୍ରବାସୀ ଶ୍ରମିକ। ଦିଲ୍ଲୀରୁ ବିହାର ଏବଂ ୟୁପିକୁ ଚାଲି ଚାଲି ଯାଉଛନ୍ତି ହଜାର ହଜାର ଶ୍ରମିକ। ଛତିଶଗଡ଼ ଦନ୍ତେୱାଡ଼ାରେ ଏନକାଉଣ୍ଟର, ହାର୍ଡକୋର ମାଓବାଦୀର ମୃତ୍ୟୁ। ମୃତ କୋସା ମୁଣ୍ଡ ପାଇଁ ଲାଗିଥିଲା 5 ଲକ୍ଷ ଟଙ୍କାର ଇନାମ। ବନ୍ଧୁକ ସହିତ ମାଓ ବ୍ୟବହୃତ ସାମଗ୍ରୀ ଜବତ। ବିନା ଭକ୍ତରେ ଏଥର ଗଡ଼ିବ ଶ୍ରୀଲିଙ୍ଗରାଜଙ୍କର ଅଣଲେଉଟା ରୁକୁଣା ରଥ। ରଥ ଟାଣିବେ କରୋନା ନେଗେଟିଭ୍ ସେବାୟତ। ପୋଲିସ 1:30 ସୁଦ୍ଧା ସରିବ ପହଣ୍ଡି ଏବଂ 3:30ରେ ରଥ ଟଣା। ଆଜି ନନ୍ଦନକାନନରୁ ଇନ୍ଦୋର ଯିବେ 13 ଜୀବଜନ୍ତୁ। ଧଳା ବାଘୁଣୀ ରାଗିନୀ ଏବଂ କଳା ବାଘ ଭିକି ସମେତ 13 ପଶୁପକ୍ଷୀ ଯିବେ ନେହେରୁ ପାର୍କ। ଡିସେମ୍ବର 20ରେ ନେହେରୁ ପାର୍କରୁ ଆସିଥିଲେ ଦୁଇଟି ସିଂହ ସମେତ ତିନି ଘଡ଼ିଆଳ କୁମ୍ଭୀର।